ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ଦାବିରେ ଭଞ୍ଜସେନା ପକ୍ଷରୁ ନେସ୍କୋ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଯାହାକି କରୋନା ମହାମାରୀ ପାଇଁ ଲୋକଙ୍କ ଆର୍ଥିକ ସ୍ଥିତି ଭାଙ୍ଗି ଯାଇଥିବା ସମୟରେ ରାଜ୍ୟରେ ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ଗତ ଅକ୍ଟୋବରରୁ ଲାଗୁ ହୋଇଛି। ଯାହାର ପ୍ରତିବାଦ କରିବା ସହ ପ୍ରତ୍ୟାହାର ଦାବିରେ ଜିଲ୍ଲାର ଅଣରାଜନୈତିକ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ବୁଧବାର 11ଟା ସମୟରେ ସ୍ଥାନୀୟ ବାଘଡ଼ା ରୋଡ ସ୍ଥିତ ନେସ୍କୋ ଅଧୀକ୍ଷକ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଜିଲ୍ଲାରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ହେଉଥିବାରୁ ସମଗ୍ର ଜିଲ୍ଲାରେ ବିଦ୍ୟୁତ୍ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏଥିସହ ଜିଲ୍ଲାରେ ଥିବା ସରକାରୀ କାର୍ଯ୍ୟାଳୟ ଓ ଘରୋଇ କମ୍ପାନୀମାନଙ୍କରେ ବକେୟା ଲକ୍ଷ ଲକ୍ଷ ଟଙ୍କା ରହିଥିବା ବେଳେ କେବଳ ଗରିବ ଓ ସାଧାରଣ ଲୋକଙ୍କ ଉପରେ ବିଦ୍ୟୁତ୍ ବିଲ୍ ପୈଠକୁ ନେଇ କମ୍ପାନୀ ଶୋଷଣ କରୁଥିବା ଅଭିଯୋଗ ହେଉଛି। ସେପଟେ ଭଞ୍ଜସେନା ତରଫରୁ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ଦାବିକୁ ସାଧାରଣରେ ମଧ୍ୟ ସମର୍ଥନ କରାଯାଇଛି।
ଶୁଳ୍କ ପ୍ରତ୍ୟାହାର ଆମର ଦାବି, ଆମର ଦାବି ନ୍ୟାଯ୍ୟ। ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହେବ। ମୟୁରଭଞ୍ଜ ଜିଲ୍ଲାରୁ ବର୍ଦ୍ଧିତ ମୟୁରଭଞ୍ଜ ଜିଲ୍ଲାରୁ ବର୍ଦ୍ଧିତ ବିଦ୍ୟୁତ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।